ଅସତୀ ବୃନ୍ଦାବତୀରେ ପୂଜା ପୁଣି କୁଆଡେ କହୁଛି ମୁଁ ଯଦୁବଂଶରେ କଳଙ୍କ ଲଗାଇଛି। ମୁଁ
ତୁ କଳଙ୍କ ଲଗାଇଛୁ ତୁ?
କଣ କହିଲ? ନାଇଁ, କଣ କହିଲ? ମୁଁ ଯଦୁବଂଶରେ କଳଙ୍କ ଲଗାଇଛି?
ଆରେ, ତୋ ପୂର୍ବରୁ ବିବାହ ଆସିଥିଲି ମୁଁ। ତୋଠାରୁ ବୟସରେ ଆଉ ଦକ୍ଷତାରେ ଯଥେଷ୍ଟ ବଡ଼, ଆଉ ତୁ ହେଉଛୁ ମୋର ପାଦସେବିକା ଦାସୀ।
ଭଲରେ କହୁଛି, ପାଟି ଚୁପ୍ କର। କଣ କହିଲ? ନାଇଁ, କଣ କହିଲ? ମୁଁ ତୁମର ପାଦ ସେବିକା? ତୁମେ ହେଉଛ ମୋର ପାଦ ସେବିକା ଦାସୀ। ଆଜିଠୁ ତୁମେ ମୋର ପାଦ ସେବା କରିବ। ହଁ, ତୁମେ ମୋର ପାଦ ସେବା କରିବ। ସମ୍ବରାସୁର ମହାସତୀ। ହଁ, ସେଦିନର କଥା ବୋଧେ ଭୁଲି ଗଲଣି। ନାଇଁ, ସେଦିନର କଥା ବୋଧେ ଭୁଲି ଗଲଣି। ଆଲୋ, ସେଦିନର କଥା ମନେ ଦେଲା ବ୍ୟଥା ତୋର। ସେଦିନର କଥା ମନେ ଦେଲା ବ୍ୟଥା ତୋର। ବେଣୁନାଥଙ୍କ ପରି ରୂପ ଦେଇ ତୋ ପରି ମୁଁ ନୁହେଁ ତୁପ୍ତା, ଆସିଛୁ ରାକ୍ଷସୀ। ତୋ ପରି ମୁଁ ନୁହେଁ ତୁପ୍ତା, ଆସିଛୁ ରାକ୍ଷସୀ। ରାକ୍ଷସୀ ନାରୀ ତୁଳସୀ ସେ ଅଛୁ ବସି। ଯାଅ ଯା ବାହାରି ଏଠୁ, ଖାଇବୁ ସରପ। ଯାଅ ଯା ବାହାରି ଏଠୁ, ଖାଇବୁ ସରପ। ଖାଇବୁ ତୁ ସନମାନ ବାସ ପିତା ଭାବ। ତୋ ପରି ମୁଁ ନୁହେଁ ତୁପ୍ତା, ମୋହ ଠାରୁ ନୀଚ। ତୋ ପରି ମୁଁ ନୁହେଁ ତୁପ୍ତା, ମୋହ ଠାରୁ ନୀଚ। ଆସଇଆ ରକ୍ତ ନିଶ୍ଚେ ରହିବି ମୁଁ ଉଚ୍ଚ।
ମଣିଷର ଗର୍ବ ଅହଙ୍କାର ତାକୁ ମିଳିଯାଏ ତଳ ପାହାଚ। ତୁ ମତେ ଭୁଲି ଯାଉଛୁ, ମୁଁ ହେଉଛି ଅଷ୍ଟକୋଟି ବଂଶ ମଧ୍ୟରେ ଶ୍ରେଷ୍ଠ ରାଣୀ, ମହାରାଣୀ ରୁକ୍ମିଣୀ। ଆଉ ତୁ ହେଉଛୁ ମୋର ପାଦ ସେବିକା ଦାସୀ। ଦରକାର ପଡ଼ିଲେ ଧକ୍କା ମାରି କରି ଯାଇ ମୋର ଦାଢ଼ିରେ ବସୁଛୁ।
ନାଇଁ, କଣ କହିଲ? ତୁମର ଏତେ ସାହସ, ଏତେ ସାହସ ତୁମର, ମତେ ପୁଣି ଦ୍ୱାରିକାପୁରରୁ ଧକ୍କା ଦେଇ ତଡ଼ିଦେବ? ଅପେକ୍ଷା କର ମାନେ, ଅପେକ୍ଷା କର ସେହି ଦିନକୁ। ଭାଙ୍ଗି ଦେବି ତୁମର ଗର୍ବ ଦମ୍ଭ ଅହଙ୍କାର। ସଭା ବସାଇ ଦେବି, ସଭା ବସାଇ ଦେବି ତଳ ପାହାଚ। କାରଣ ମୁଁ ହେଉଛି ସତ୍ୟଭାମା। ଏମିତି ମାୟା ଜାଲ ବିଛାଇବି, ନର୍କରେ ପଡ଼ି ଛଟପଟ ହେବ, ସଦାବେଳେ ମୋର ପାଦ ସେବା କରିବ। ଅପେକ୍ଷା କର ସେହି ଦିନକୁ। କାହିଁକି ନା ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା। ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ଅହଙ୍କାରକୁ ଜାବୁଡ଼ି ଧରି ଭୁଲି ଯାଉଛି ବଡ଼ ସାନର ପାର୍ଥକ୍ୟ। ଭାରି ସ୍ମୃତି ନିଶ୍ଚୟ ବସିବ ଏ ସମାଜର ତଳ ପାହାଚ। ଅପେକ୍ଷା କରିବି, ଅପେକ୍ଷା କରିବି ଠିକ ସେହି ଦିନକୁ। ତୋର ନାହିଁ ଅଧିକାର ପୂଜା ବସିବା ପାଇଁ। ତୋର ନାହିଁ ଅଧିକାର ପୂଜା ବସିବା ପାଇଁ।
କାହିଁକିନା ମୁଁ ହେଉଛି ଅଷ୍ଟବଟ ବଂଶ ମଧ୍ୟରେ ଶ୍ରେଷ୍ଠ ରାଣୀ, ମହାରାଣୀ ରୁକ୍ମିଣୀ। ବିଶ୍ୱାସ କର, ରୁକ୍ମିଣୀ।
କାହିଁକି ଏପର୍ଯ୍ୟନ୍ତ ଫେରିଲେ ନାହିଁ ପିତା ପୁତ୍ର? ମନ ମୋର ହେଉଛି ଚଞ୍ଚଳ। କାଳେ କିଛି, ନା ନା, ଆମର କିଛି ହେବ ନାହିଁ। ଆମର ସେଠି ଗୋପଗିରିଧାରୀ କହ୍ନେଇ ଅଛନ୍ତି। ହେ ଗୋପଗିରିଧାରୀ କହ୍ନେଇ, ହେ ତୁମେ ହିଁ ଆମର ସାହା ଭରସା ଠାକୁରେ, ତୁମେ ହିଁ ଆମର ସାହା ଭରସା। ଗୋପଗିରିଧାରୀ ରଖିବ ଗୁହାରି, ଗୋପଗିରିଧାରୀ ରଖିବ ଗୁହାରି।
ଗୁହାରି। ତୁମ୍ଭ ଚରଣରେ ମନ ଥାଉ ଯାଉ ଆମ ଦିନ। ଦୀନହୀନ ବଲି କହେ, ଦୀନହୀନ ବଲି କହେ, ନହେବ ବୈରୀ ଗୋପଗିରିଧାରୀ ରଖିବ ଗୁହାରି। ତୁମେ ଗତି ମୁକ୍ତିଦାତା, ତୁମେ ଭାଗ୍ୟର ଭରସା। ଆରତେ ଡାକୁଛି ସଖା, ଆରତେ ଡାକୁଛି ସଖା, ରଖିବ ଗୁହାରି ଗୋପଗିରିଧାରୀ ଗୁହାରି। ହେ ଗୋପଗିରିଧାରୀ କହ୍ନେଇ, ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଦୁଃଖୀକୁ ଦୁଃଖ ଦେବ? ଠାକୁରେ।
ତୁମେ ଘରେ ଅଛ? ଏ ସୁଦାମା! ଏ ଭାଉଜ, ଏ ଶଳା ଭିକାରୀ ସୁଦାମାଟା ଗଲା କୁଆଡେ? ସେଦିନ ଦୁଇ ବେଳା ଖାଇଥିଲା। ଶଳା ପୁତ୍ର ପତ୍ନୀ ତାର ସୁଝିବେ କେମିତି? ଏ ଶଳା ବୋକା ଧନ ପଡିଥିଲା କିଅ, ଖାଇ ଦେଇ ଚାଲି ଆସିଲା। ଆଜି ଖାଇବା ବାବଦ କଉଡ଼ି ନେବି, ତାପରେ ଏଠୁ ଯିବି।
ହେ ଚକ୍ରଧର, ତୁମେ ଏତେ ବଡ଼ ମିଛ କଥା କହିପାରୁଛ?
ନା ନା, ମୁଁ ମିଛ କହୁଛି? ତୁ ତ ସତୀଟା ନାଇଁ, ତୁ ତ ସତୀଟା। ସେଦିନ ଦୁଇ ବେଳା ଖାଇ ପତ୍ନୀର ତୋହର ସ୍ୱାମୀ ଚାଲି ଆସିନଥିଲା, ଆଲେ ଲୁଚି ପଳାଇ ଆସିନଥିଲା ନା? ଆଜି ଖାଇବା ବାବଦ କଉଡ଼ି ନେବି, ତାପରେ ଏଠୁ ଯିବି। ନାମଟା ମୋର ଚକ୍ରଧର, ମୁଁ ସହଜେ ଛାଡ଼ିବା ଲୋକ ନୁହଁ ଭାଉଜ। ଆସ।
ହେ ଚକ୍ରଧର, ଆମର ଏହିପରି ହିସାବ ଯୋଡ଼ି ସବୁ ଧନ ସମ୍ପତ୍ତି ଛଡ଼ାଇ ନେଇ ଆଉ କଣ ଅଛି ଯେ ପୁଣି ଧାଇଁ ଆସିଛ ମୋରି?
କାହିଁକି? ତମେ ଅଛ, ତମର ସୁନ୍ଦର ରୂପ ଅଛି, ତମର ଭଲ ଗୁଣ ଅଛି ଭାଉଜ, ଆଜି ଆସିଛି ମାନେ ଟିକେ ଚାଖିବି ନା?
ପାପୀ, ନର୍କର କୀଟ, ଯାଅ, ଚାଲି ଯାଅ ଏଠାରୁ କହୁଛି। ନଚେତ୍।
କାହିଁକି ଏଠାରେ ପାଟିଟା କରୁଛ କହିଲ? ନା, କାହିଁକି ପାଟିଟା କରୁଛ ଭାଉଜ? ଏ ହେଉଛି ତମ ମୋ ଭିତର ଦେବା ନେବାଟା। ତମେ ଦବ, ମୁଁ ନେବି। ଭାଉଜ ଆସ, କାହିଁକି ବିଳମ୍ବ କର ନା, ଆସ ଆସ ଭାଉଜ ଆସ। ଭାଉଜ, ଭାଉଜ, ଆରେ ଚମ୍ପକ ବରନାରେ, ଚମ୍ପକ ବରନା, କେଣେ ଯାଉଛୁ ଚାଲି ଚମ୍ପକ ବରନାରେ? ଅନୁଗ୍ରହ କରି ଗ୍ରହ ଅନୁକରି କରି କରି ତିନି ଚାରି ଥର କରି, ପାଞ୍ଚ ଥର କରି, 50 ଥର କରି କେଣେ ଯାଉଛୁ ଚାଲି ଚମ୍ପକ ବରନା?
କି ହୋ,
ଏ ଚକ୍ରଧରକୁ ମାଡ଼ ନା, ନା, ଏ ଚକ୍ରଧରକୁ ମାଡ଼। ଚଳିବ ଚଳିବ, ବିପଦ ବେଳେ ଭଗବାନ ଗଧର ପାଦ ଧରିକି ବଞ୍ଚ, ହେଲେ ମହତ ଚକ୍ରଧର। ଭାଉଜ, ଭଲରେ କହୁ, ଭଲରେ କହୁ, ଯେତେ ଇଚ୍ଛା ସେତେ ମାରୁଛ ମାର, ମୁଁ ଟିକେ ହେଲେ ମନ ଦୁଃଖ କରିବି ନାହିଁ। ଯେହେତୁ ଭାଉଜ ମାରିବାର ତମର ଅଧିକାର ଅଛି। ହେଲେ ଭାଉଜ, ଆଜି ଆସିଛି ମାନେ କଳେ ବଳେ କୌଶଳେ ଟିକେ ଚାଖିବି ନା? ଆସ ଆସ ଭାଉଜ ଆସ, ମୁଁ ଆଉ ଜମା ଅପେକ୍ଷା କରିପାରିବିନି। ଆସ ଆସ ଭାଉଜ ଆସ।
ପାପୀ ନରାଧମ, ନାରୀକି ତୁ ଦଉଛୁ ନିର୍ଯାତନା।
ହବ ଶଳାଟା ତୁ କିଏ ବେ? ଆମେ ଦିଅର ଭାଉଜ ଦି ଜଣ ନେବା ଦେବାଟା ହେଲା ବେଳେ ମଝିରେ ଚଢାଇ ଦେଲୁ।
ମାର, ସେହି ନାରୀର ପାଦ ଧରି ମାର,
ଲୋକ।
ମାର, ସେହି ନାରୀର ପାଦ ଧରି ମାର।
ଏମିତି ପଣ୍ଡା ବଳ କାହିଁକି ବାଡ଼ଉଛୁ ବେ? ମୁଁ କଣ କ୍ଷମା ମାଗିବାକୁ ମନା କରୁଛି? ମାତ୍ର ପୁରୁଷ ପୁଅ ବୋଲି ଟିକେ ଯାହା ନଜର ଲାଗୁଛି।
ମାଗ ମାଗ, ପାଦ ଧରି କ୍ଷମା ହେ, ତୁହି ମହାପାପୀ ଚକ୍ରଧର। ଏ ମାଗ ମାଗ, ପାଦ ଧରି କ୍ଷମା ହେ, ତୁହି ମହାପାପୀ ଚକ୍ରଧର। ଧରମ କରମ ନ ଜାଣିଲୁ ତୁଟା, ଧରମ କରମ ନ ଜାଣିଲୁ ତୁଟା, ମାଗ ନାରୀ ପାଦ ଧରି କ୍ଷମା ହେ, ତୁହି ମହାପାପୀ ଚକ୍ରଧର। ଆରେ ନହେଲେ ମହିର ତଳେ ତୁ ପଡ଼ିବୁ, ନହେଲେ ମହିର ତଳେ ତୁ ପଡ଼ିବୁ, ଆତ ତ୍ରାଣ ପାଖେ ଯିବୁ ତୁହି ମହା ମାର ସେଇ ନାରୀର ମାର, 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 ମୁଁ କହୁଛି ମାର।
ତତେ ବାପା ବାଳ ପାଦ ନ ଧରି ହାତ ଧରିଦେଲେ ହବନି? ହାତ ଧରିଦେବି,
ମୁଁ କହୁଛି ବା ମାର କ୍ଷମା ମାର।
ହାତ ଧରିଦେବି। ଭାଉଜ ଆସ, ହାତ ଧରିବି। ଭାଉଜ ଆସ, ମାରିଦେଲେ। ଭାଉଜ, ଭାଉଜ, ଭୁଲ ହେଇଗଲା। ସେଟା ମୋର ପରିବର୍ତ୍ତନ କରିଦେଲେ ବେ। ମୋ ବଳା କଣ କଲେ ବେ? ମୋ ପରିବର୍ତ୍ତନ ହେଇଗଲା। ଭାଉଜ, ଆଉ ଏ ଅଧମ ସନ୍ତାନ ଏମିତି ଭୁଲ କେବେ କରିବନି। ଭାଉଜ, କ୍ଷମା
ଆଉ କେବେ ବି ପରର ମଙ୍ଗଳ କରି ଧ୍ୱଂସ କର ନାହିଁ ଏ ଧରା।
ଭାଉଜ, କ୍ଷମା ଆଜ୍ଞା ମୋର ଶିର ଧାର୍ଯ୍ୟ। ଆସୁଛି, ଆସୁଛି ଆଜ୍ଞା। ଆମ ଗାଁ ଆଡେ ଆସିବୁ ରେ ପୁଅ, ତୋ ପଛରେ ଯଦି କୁକୁର ନ ଲଗେଇଦେବି ଶଳା ତୋରି
ମୋ ପ୍ରଭୁଙ୍କ ଭକ୍ତଙ୍କୁ ଯିଏ ଦେଉଅଛି କଠୋର ନିର୍ଯାତନା, ମୁଁ ତାକୁ କେବେ ନ କରିବି କ୍ଷମା, କାରଣ ମୁଁ ହେଉଛି ମହାକାଳ।
ହେ ଗୋପ ଗିରିଧାରୀ କୃଷ୍ଣ ମୁରାରୀ, ସତରେ ସତରେ ତୁମେ ଆଜି ରକ୍ଷା କଲ ଏ ପାପୀ ଚକ୍ରଧର କବଳରୁ। ସେଇଟା ଗୋଟାଏ ମହାପାପୀ ନର୍କର ଜିନ୍ଦଲ ମା ସମାନ ଭାଉଜକୁ ଆମଠୁ ସବୁ ଛଡାଇ ନେଇ ଆଜି ସଜାଇ ଦେଇଛି ଏ ଦୁନିଆ ଦାଣ୍ଡର ଭିକାରୀ।
ହେ ସୁମତି,
ହେ ସ୍ୱାମୀ, ତୁମେ ଫେରି ଆସିଲଣି?
ହେଇ, ତୁମେ ଫେରି ଆସିଲଣି?
ସୁମତି, ନିଅ ସୁମତି, ମୋ କମଳକୁ କୋଳକୁ ନିଅ, ତାକୁ କୋଳରେ ବସାଇ ଖଣ୍ଡେ ଖାଇବାକୁ ଦିଅ ସୁମତି, ଖଣ୍ଡେ ଖାଇବାକୁ ଦିଅ।
ହେଇ, ତୋର କଣ ହେଇଛି ରେ? ହେଇ ତୋର କଣ ହେଇଛି?
ମା,
ହେଇ,
ମୁଁ ତୁମକୁ ଦେଖିପାରୁନାହିଁ ମା।
ଏଇ, ମୋ କମଳ କଣ ହେଇଛି? କୁହନି, ମୋ କମଳ କଣ ହେଇଛି? କୁହ, ମୋ କମଳର କଣ ହେଇଛି?
ମୋ କମଳ ସବୁଦିନ ପାଇଁ ଅସ୍ତ ହେଇଯାଇଛି।
ହେ ଗୋପ ଗିରିଧାରୀ କୃଷ୍ଣ ମୁରାରୀ, କାହିଁକି ଆଉ ଏ ଦୁଃଖୀକୁ ଦୁଃଖ ଦେଉଛ ଠାକୁରେ? ଆଉ କେତେ ଦିନ, ଆଉ କେତେ ଦିନ କନ୍ଦେଇ କନ୍ଦେଇ ମାରିବ?
ସୁମତି, ଏଇ ସବୁରି ପାଇଁ ମୁଁ ଦାୟୀ। ମୋର ଏମିତି ଗୋଟାଏ ପାପ ଯେ
ବାପା,
ତୋର ଛୁଆଟାକୁ ମୁଁ ସୁରକ୍ଷା ଦେଇପାରିଲିନି। ମତେ ଅଭିଶାପ ଦିଅ ସୁମତି, ମତେ ଅଭିଶାପ ଦିଅ।
ମୁଁ ତୁମକୁ କଣ ଅଭିଶାପ ଦେଇପାରିବି? ତୁମେ ପରା ମୋର ଇହକାଳ ପରକାଳର ଦେବତା।
କପାଳ ଲିଖନ କେ କରିବ ଆମ ଧର୍ମରେ ଯାହା ଅଛି ତାହା ଭୋଗିବାକୁ ପଡ଼ିବ ଲୋ ସୁମତି। ଏଇ କମଳ
ବାପା,
କମଳରେ ଦୁଇଟା ସୁନା ଚକ୍ଷୁ ଦୁଇଟା ଛଡ଼ାଇ ନେଲା। ହେଲେ ବାପା ମା ଦୁଇଟା ଗୋଟାଏ ଗୋଟାଏ ଆଶାର ପାଣି।